ପାରିବିନି, ସେ କେମିତି ଜାଣିବ ସେଇଟା?
ବଡ ବୋହୂ, ବଡ ବୋହୂ, ଆସ୍ତେ ଆସ୍ତେ, ଏମିତି କାନ୍ଦ ନା, ଦେହ ଖରାପ ହେଇଯିବ। ଏଇଟା କଣ ଅଭିଯୋଗ କରିବାର ସମୟ ନା କଣ? ହଁ,
ଆଉ କେତେବେଳେ ଅଭିଯୋଗ କରିବି ମା? ଆପଣ ତ ସବୁ କଥାରେ ଦିଶାକୁ ସପୋର୍ଟ କରୁଛନ୍ତି। ମୁଁ ଆପଣଙ୍କୁ କେବେ ବି କିଛି କହିଛି? କିନ୍ତୁ ଆଜି ତ ଆପଣ ମତେ ସପୋର୍ଟ କରିପାରିଥାନ୍ତେ ନା, ତାହେଲେ ତ ତାଙ୍କ ସହିତ ମୁଁ ଯାଇପାରିଥାନ୍ତି ମା। ତାଙ୍କର ଯଦି କିଛି ହେଇଯାଏ ମୁଁ ତ ସବୁ କିଛି ହରେଇ ଦେବି ମା। ମୋ ପିଲା ଦିଟା ବି ସବୁ କିଛି ହରେଇ ଦେବେ। ଦିଶାର ତ କିଛି ବି ହବନି, ତାଙ୍କର ଯଦି କିଛି ହେଇଯାଏ ନା ମୁଁ କାହାକୁ ବି କ୍ଷମା କରିବିନି, କାହାକୁ ନୁହଁ।
ଇଏ ଅଭିମାନ କରିଛି ମୋ ଉପରେ, ତୁ ଟିକେ ଦେଖ।
ବଡବାପା, ବଡବାପା, ଟିକେ ଶାନ୍ତ ହୁଅ, ବଡ ଭାଇଙ୍କର କିଛି ବି ହବନି। ଆଚ୍ଛା ଠିକ ଅଛି, ମୁଁ ମଝିଆ ବାପାଙ୍କୁ ଫୋନ କରୁଛି, ଆଉ ମଝିଆ ବାପା ଫୋନ ରିସିଭ ନ କଲେ ମୁଁ ଆଲୋକ ମଉସାଙ୍କୁ ଫୋନ କରୁଛି, ରୁହ।
ମଣ୍ଟୁ, ହରି, ବିନୋଦ, ଏଠିକି ଆସ ତ ଟିକେ।
କୁହନ୍ତୁ ସାର୍।
ଇଏ କଣ, ତମେ ଦି ଜଣ? ମୁଁ କହିଲି ନା ପେସେଣ୍ଟ କିଡନାପ ହେଇଯାଇଛି, ଆଉ ତମେ ମାନେ ଏଇଠି? ଆରେ ଖୋଜି ବାହାର କରିବାକୁ ହବ ନା, ଯାଅ ଯାଅ ଯାଅ।
ସାର୍, ଆମେ ତ ସବୁ ଖୋଜାଖୋଜି ଚଲେଇଛୁ ସାର୍, କିନ୍ତୁ କୋଉଠି ପାଉନୁ।
କୋଉଠି ପାଉନୁ ମାନେ? କୋଉଠି ପାଉନୁ ମାନେ କଣ? ଖୋଜି ବାହାର କରିବାକୁ ହବ। ଖାଲି ଏଇ ୱାର୍ଡଟା ନୁହଁ, ସାରା ହସ୍ପିଟାଲଟା ଖୋଜିବାକୁ ହବ। ଏଇ କିଛି କ୍ଷଣ ଆଗରୁ ଘଟଣାଟା ଘଟିଛି, ସେମାନେ ନିଶ୍ଚୟ କୁଆଡେ ଯାଇପାରି ନଥିବେ, ଆଖପାଖରେ କୋଉଠି ଲୁଚି ଛପି ରହିଥିବେ। ଆରେ କି ଆଶ୍ଚର୍ଯ୍ୟ, ତମେ ମାନେ ଠିଆ ହେଲ କାହିଁକି? ଆରେ ଯାଅ ଯାଅ, ଖୋଜ ଖୋଜ।
ଯାଉଛୁ ସାର୍।
ଆଚ୍ଛା, ମୁଁ ବୁଝିପାରୁନି ସବୁ ଲୋକମାନଙ୍କୁ ଏପଟ ସେପଟ କାହିଁକି ପଠାଉଛନ୍ତି, ସିସିଟିଭି ଫୁଟେଜକୁ କାହିଁକି ଚେକ୍ କରୁନାହାନ୍ତି?
ସେଇଟା ହିଁ ତ ସମସ୍ୟା ମ୍ୟାଡମ, ସେତେବେଳେ ଲାଇଟ୍ ନଥିଲା, ଜାଣିନି ଫଟୋଟା ଆସିବ କି ନାହିଁ। ମୋର ମନେ ହଉଛି ଫଟୋଟା ଆସିବନି। ଆଚ୍ଛା, ଆପଣ ଆଦିତ୍ୟ ନା କାହାର ଗୋଟେ ନାଁ କହୁଥିଲେ, ସେ ବହୁତ ପ୍ଲାନ୍ କରି ଏ ଘଟଣାଟା ଘଟେଇଛନ୍ତି। ନହେଲେ ସେ ସମୟରେ କିନ୍ତୁ ଲାଇଟ୍ ଚାଲିଯିବା କଥା ନୁହଁ। ଠିକ ଅଛି ମ୍ୟାଡ଼ାମ, ମୁଁ ବି ଖୋଜୁଛି।
ଦେଖନ୍ତୁ ଡକ୍ଟର, ଏତେ କଥା ମୁଁ ଜାଣିନି। ଆମ ପେସେଣ୍ଟକୁ ଆମେ ଖାଲି ଫେରି ପାଇବାକୁ ଚାହୁଁଛୁ, ବାସ୍।
ଠିକ ଅଛି, ମୁଁ ବି ଖୋଜୁଛି।
ଅକ୍ସିଜେନ ଲେଭେଲଟା ଚେକ୍ କର। ମୋର ମନେ ହେଉଛି ଗତକାଲି ରାତିରେ, I mean 4-5 ଘଣ୍ଟା ଆଗରୁ ତାଙ୍କୁ କିଛି ଇଞ୍ଜେକ୍ସନ ଦିଆଯାଇଛି, ଆଉ ଏତେ ବେଶୀ ଷ୍ଟ୍ରଙ୍ଗ ଇଞ୍ଜେକ୍ସନ ଥିଲା ଯାହାଫଳରେ ଇମ୍ୟୁନିଟି ଡ୍ୟାମେଜ କରିଦେଇଛି। ଆଉ ଖାଲି ସେତିକି ନୁହଁ, କୋଲାପ୍ସ କରିଛି ସେଇ କାରଣରୁ, ନହେଲେ ତ ସେ ଦିନେ 2 ଦିନ ଭିତରେ ଭଲ ହେଇଯିବା କଥା। ମୁଁ ତମର ବ୍ୟସ୍ତତା ଭଲ ଭାବରେ ବୁଝିପାରୁଛି। ମୁଁ ଦେଖୁଛି ମୁଁ କ'ଣ କରିପାରିବି। ମୁଁ ପୁରା ଚେଷ୍ଟା କରିବି ତାଙ୍କୁ ବଞ୍ଚେଇବା ପାଇଁ। ଏବେ ଭଗବାନ ହିଁ ଏକମାତ୍ର ଭରସା। Make it fast.
କଣ ହେଲା? ଅରୁଣର କିଛି ଖବର ପାଇଲ? କେମିତି ଅଛି ପିଲାଟା, ଜାଣିପାରିଲ କି କିଛି?
ନା ନା ନା, ଅରୁଣର କିଛି ଖବର ଆମକୁ ମିଳିନି। ସେମାନେ କେହି ଫୋନ ଉଠଉନାହାନ୍ତି। ଦେଖ ନା ରୁକୁ, ବଡ ବୋଉକୁ ଜମା ସମ୍ଭାଳି ପାରୁନି।
କଣ କହୁଛ ତମେ? ଫୋନ ଉଠଉନାହାନ୍ତି ମାନେ? ଅସୁସ୍ଥ ପିଲାଟାକୁ ନେଇଗଲେ, ଏସବୁ ତ ଶୁଣି ମତେ ଜମା ଭଲ ଲାଗୁନି। କିଏ ଫୋନ ଉଠଉନାହାନ୍ତି ମାନେ? ତମେ ମୋ ସ୍ୱାମୀକୁ ଟିକେ ଫୋନ କର ନା। ଏ ମାମା, ତମେ ତମ ମଉସାଙ୍କୁ ଟିକେ ଫୋନ କରି କଥାଟା ପଚାରିଲ, ସିଏ ତ ଫୋନ ଧରିବେ ନା ନାଇଁ?
ହଁ, ଠିକ ତ କହୁଛି ରୁକୁ। ମାମା, ମାମା, ତୁ ଟିକେ ଆଲୋକକୁ ଫୋନ କର ନା।
ମା, ମୁଁ ଦି ଜଣଙ୍କୁ ଫୋନ କରୁଛି, କେହି ବି ଫୋନ ରିସିଭ କରୁନାହାନ୍ତି।
ହଁ, ଇଏ କି କଥା ଲୋ ମା? ଇଏ ତ ଜମା ଭଲ କଥା ନୁହଁ। ମୋର ତ ବହୁତ ଚିନ୍ତା ହଉଛି। ଆଚ୍ଛା, ଗୋଟେ ଅସୁସ୍ଥ ପିଲାକୁ ଘର ଭିତରେ ଉଠେଇ ନେଇଗଲେ, ଜାଣିପାରୁନାହାନ୍ତି ଘରେ ସମସ୍ତେ ଟେନସନ ହେବେ ବୋଲି? କିଛି ଖବର ଦେବେନି? ପାପିଆ, ଏମିତି ତମେ ଜମା କାନ୍ଦନି, ଭଗବାନଙ୍କୁ ଡାକ। ମୋ କଥା ଟିକେ ଶୁଣ, ପିଲାଟା ଠିକ ଅଛି, ଭଲ ଅଛି।
ମା, ଆପଣ ଟିକେ ସମ୍ଭାଳନ୍ତୁ ନା ବଡ ବାପାଙ୍କୁ।
ବଡ ବୋହୂ, ତୁ ଜମା ଏମିତି ହନି। ତୁ ସିନା ଶକ୍ତ ହବୁ, ମୁଁ କାହାକୁ ସମ୍ଭାଳିବି? ମୁଁ ଜମା ପାରୁନି ଆଉ।
ଏ ମାଲୋ, ଦେଖୁଛ, ଏବେ ମୁଁ ଆଉ ଜମା ଷ୍ଟ୍ରେସ୍ ନେଇ ପାରୁନି ସୁଜାତା ଦିଦି। ଏସବୁ ଦୁଃଖ କଥା ଶୁଣିଲେ ନା ମୋ ମୁଣ୍ଡଟା କେମିତି ଝିମ୍ ଝିମ୍ କରୁଛି। ଓ, ଜମା ବି ଭଲ ଲାଗୁନି, ମୁଁ ସହ୍ୟ କରିପାରୁନି।
ହେ ଭଗବାନ, ତୁ ଆଉ ମତେ ଜଳାନା ତ। ତୋର ପୁଣି ମୁଣ୍ଡ କାହିଁକି କଣ ହଉଛି? ତୁ ଗୋଟେ ଜାଗାରେ ବସ, ପୁଣି କୋଉଠି ପଡି ପାଡି ଯିବୁ, ଆହୁରି ଗୋଟେ ଝାମେଲା ହବ। ଯା କୋଉଠି ଯାଇ ବସ ଚୁପେଇ।
ନା ନା ସୁଜାତା ଦିଦି, ଏଠି ଆଉ କୋଉଠି ବସିବିନି। ମୁଁ ଟିକେ ଉପରକୁ ଯାଉଛି। ମୁଁ ଟିକେ ଉପରକୁ ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ବସିବି, ପଚାରିବି ମୁଁ ଠାକୁରଙ୍କୁ, ସୁଜାତା ଦିଦି, କାହିଁକି ଠାକୁରେ ତମମାନଙ୍କୁ ଏତେ ଦଣ୍ଡ ଦଉଛନ୍ତି? କାହିଁକି? କି ଅପରାଧ କରିଛ ତମେମାନେ ଯେ ତମମାନଙ୍କର ଏତେ କଷ୍ଟ? ମୁଁ ନିଶ୍ଚୟ ପଚାରିବି ସୁଜାତା ଦିଦି। ମୁଁ ଉପରକୁ ଯାଉଛି ସୁଜାତା ଦିଦି, ମୁଁ ଟିକେ ଉପରକୁ ଯାଉଛି।
କଣ ହେଇଛି କୁହନ୍ତୁ ତ? ଆପଣମାନେ କେହି ଫୋନ ରିସିଭ କରୁନାହାନ୍ତି, ଆଉ ଏପଟେ ମା ଆଉ ବଡ ବାପା କନ୍ଦାକଟା କରୁଛନ୍ତି, ବହୁତ ଖରାପ ଅବସ୍ଥା। ବଡ ଭାଇ କେମିତି ଅଛନ୍ତି? କଣ ହେଲା ଉତ୍ତର ଦିଅନ୍ତୁ, ବଡ ଭାଇ କେମିତି ଅଛନ୍ତି?
ଫୋନ ଉଠେଇବା ଅବସ୍ଥାରେ ନଥିଲି ମାମା, ଏପଟେ ବହୁତ ଅସୁବିଧା ହେଇଯାଇଛି।
ମାନେ
କଣ ହେଇଛି?
ତାଙ୍କର କିଛି ହେଇନି ତ?
ମା, କିଛି ହେଇନି ବଡ ବାପା, ଶାନ୍ତ ହୁଅ ତମେ।
ତାଙ୍କର କିଛି ହେଇନି ତ? ମତେ ଶୀଘ୍ର କୁହ।
ଆପଣ କଣ କହୁଛନ୍ତି? କଣ ହସ୍ପିଟାଲରେ କିଛି ସିକ୍ୟୁରିଟି ନାହିଁ?
କଣ ହେଇଛି? କଣ ହେଇଛି ମୋ ଅରୁଣର?
ମା, ଆଗେ ମତେ କଥାଟା ଶୁଣିବାକୁ ଦିଅନ୍ତୁ ମା।
ପଚାରୁଛି, ମତେ କହ କଣ ହେଇଛି?
ହଁ ମଉସା, ମା, ମୁଁ କଥା ହଉଛି, ରୁହନ୍ତୁ ମା।
କଣ ହେଇଛି ଆଲୋକ, କଣ କହୁଛି ତୁ ମତେ କହ। ମୋ ଆଡୁ କହନା, ମତେ ଫୋନଟା ଦେ, ତୋ ଦ୍ୱାରା ହବନି, ମତେ ଦେଲୁ ଦେ, ମୁଁ କଥା ହଉଛି।
ମା, ମୁଁ କଥା ହଉଛି।
କଣ ହେଇଛି ଆଲୋକ? କେତେ ବଡ ସର୍ବନାଶର କଥା ତମେ ଶୁଣେଇବ? ତମେ କୁହ, ମୋ ଅରୁଣର କଣ ହେଇଛି କୁହ।
ବଡ ବାପା,
ହଁ ଦିଦି, ତମେ ମଝିଆ ବୋଉମା ସହିତ କଥା।
ବାସ୍, ଆଉ ଚିନ୍ତା ନାହିଁ। ଆଦି ଉଠେଇ ନେଇ ଯାଇଛି ମାନେ ଅରୁଣ କପାଳରେ ଦୁଃଖ ଆସିଗଲା। ଏବେ ଏମାନେ ଆଉ କୌଣସି ଆଡ଼କୁ ନଜର ଦେଇପାରିବେନି। ଏଇ ସୁଯୋଗରେ ମୁଁ ଯାଏ, ମୋ କାମଟା ସାରିଦିଏ, ତାପରେ ମୁଁ କଟିଯିବି।
ଆଦି ତାଙ୍କୁ କିଡନାପ କରି।
ମୁଁ ତ କିଛି ବୁଝିପାରୁନି କଣ ହଉଛି, ମୁଁ କିଛି ବୁଝିପାରୁନି। ବଡ ବାପା, ବଡ ବାପା, କଣ ହଉଛି ତମର? ତମେ ସମ୍ଭାଳ ନିଜକୁ। ତମେ ଏଇଠିକି ଆସ, ବସ ଏଇଠି, ଶାନ୍ତ ହେଇ ବସ। ବଡ ବାପା, ବଡ ବାପା, ତମେ ଟିକେ ନିଜକୁ ସମ୍ଭାଳ ଏବେ। ମା, ଆପଣ ଏମିତି ହୁଅନ୍ତୁନି।
ଆଦିତ୍ୟକୁ ନେଇଯାଇଛି।
ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ। ମୁଁ ତ କିଛି ବୁଝିପାରୁନି କଣ ହଉଛି। ଏତେ ବଡ ଗୋଟେ ହସ୍ପିଟାଲ, ଏତେ ସିକ୍ୟୁରିଟି, ଏତେ ସିସି କ୍ୟାମେରା, ଆଉ ତାପରେ ବି ବଡ ଭାଇଙ୍କୁ କିଡନାପ କରିନେଲେ। କେହି ଲକ୍ଷ୍ୟ ଟିକେ ବି କରିପାରିଲେନି, କେହି ବାଧା ଦେଲେନି। ମା, ମତେ ଏବେ ନିଖିଲ ବାବୁଙ୍କୁ ଜଣେଇବାକୁ ହବ, ବୁଝିଲେ? ଏମିତି ଘରେ ବସି ରହିଲେ ଚଳିବନି। ବଡ ବାପା, ତମେ ଟିକେ ନିଜେ ଶାନ୍ତ ହୁଅ, ମୁଁ ଦେଖୁଛି କଣ କରିହବ। ମା, ଆପଣ ଟିକେ ବଡ ବାପାଙ୍କୁ ସମ୍ଭାଳନ୍ତୁ, ମୁଁ ଯାଉଛି ହସ୍ପିଟାଲ। ଅପାଙ୍କୁ ସମ୍ଭାଳନ୍ତୁ।
ମୁଁ ଦେଖୁଛି, ତୁ ଯା, ମୁଁ ଦେଖୁଛି ତାକୁ। ମୁଁ ତ ଅଛି ବଡ ବୋହୂ, ମୁଁ ଅଛି ବଡ ବୋହୂ।
ଚାରିଆଡ଼େ ପୋଲିସ ଘେରି ସାରିଲାଣି। ପଛପଟ କବାଟ ଦେଇକି ଆମକୁ ଏବେ ଯିବାକୁ ପଡ଼ିବ ଏଠୁ। ତମେ ଚାଲ ମୋ ସହିତ, ଆଉ ୱେଟ୍ କରି ହବନି। ନା ମାନେ ତମକୁ ମୋ ସହିତ ଯିବାକୁ ପଡ଼ିବ। ନା କହିଲେ ହବନି। ତମେ ଯଦି ଏଇଠି ରହିବ ବିପଦ ଆହୁରି ବଢିଯିବ। ପଛପଟ ଗେଟ୍ ଦେଇ ଆମେ ବାହାରି ଯିବା। ପ୍ଲିଜ ମନା କରନି। ଡକ୍ଟର, ମୋର ଆପଣଙ୍କ ପାଖେ କେବଳ ଗୋଟିଏ ଅନୁରୋଧ, ଏଇ ଅରୁଣ ଚୌଧୁରୀକୁ ଆପଣଙ୍କୁ ଯେମିତି ହଉ ବଞ୍ଚେଇବାକୁ ହବ। ରିକ୍ୱେଷ୍ଟ କରୁଛି ଡକ୍ଟର, ଯେମିତି ବି ହଉ ତାର ଲାଇଫଟାକୁ ଆପଣ ସେଭ୍ କରିଦିଅନ୍ତୁ ପ୍ଲିଜ ଡକ୍ଟର। ଏଇଟା ହିଁ ମୋର ଶେଷ ଅନୁରୋଧ ଆପଣଙ୍କୁ।
ନିଶ୍ଚୟ ମୁଁ ତାଙ୍କୁ ବଞ୍ଚାଇବା ପାଇଁ ପୁରା ଚେଷ୍ଟା କରିବି, ଆପଣ ଚିନ୍ତା କରନ୍ତୁନି।
Thank you doctor. ଆସ ଚାଲ। କାହିଁକି ତମକୁ କହୁଛି ଆଉ ୱେଟ୍ କରି ହବନି। ପ୍ଲିଜ ମନା କରନି, ଆମକୁ ଏବେ ହିଁ ଯିବାକୁ ପଡ଼ିବ।
ମୋର ମନେ ହେଉଛି ତାଙ୍କୁ ବାଧ୍ୟ କରି କିଛି ଲାଭ ନାହିଁ। ପେସେଣ୍ଟର ବିପଦ ଯେପର୍ଯ୍ୟନ୍ତ ଓଭର ନ ହେଇଛି ସେ ଏଠୁ କେବେ ହେଲେ ବି ଯିବେନି, ସେ ଏଇଟା ଜଣେଇ ଦେଇଛନ୍ତି।
ଆମ ପେସେଣ୍ଟକୁ ଆପଣ ଏଇଠି ରଖି ଆମକୁ ମିଛ କଥା କହି ଚାଲିଥିଲେ। ଆମକୁ ସିକ୍ୟୁରିଟିର ଭୟ ଦେଖି ଆମକୁ ବାହାର କରିଦେବା କଥା କହୁଥିଲେ। ପଚାରନ୍ତୁ ଅଫିସର, ପଚାରନ୍ତୁ, କାହିଁକି ଆମକୁ ଏମିତି ମିଛ କଥା କହୁଥିଲେ ପଚାରନ୍ତୁ।
ଆମର ଆଉ କିଛି କରିବାର ନଥିଲା ମ୍ୟାଡାମ।
କରିବାର ନଥିଲା ମାନେ?
ଗୋଟେ ମିନିଟ୍ ରୁହନ୍ତୁ ଆପଣ, ପ୍ଲିଜ୍ ଟିକେ ଶାନ୍ତ ହୁଅନ୍ତୁ, ମତେ କଥା ହେବାକୁ ଦିଅନ୍ତୁ। କୁହନ୍ତୁ ଡକ୍ଟର, ଅରୁଣ ବାବୁ ଏଠି କେମିତି ଆସିଲେ? ଆଦିତ୍ୟ ଚୌଧୁରୀ ଆଉ ସେ ସ୍ତ୍ରୀ ଲୋକ ହିଁ ଏଠିକି ଆଣିଛନ୍ତି ତ? ଆମେ କିନ୍ତୁ ଜାଣିଛୁ ଡକ୍ଟର ଯେ ଆଦିତ୍ୟ ଚୌଧୁରୀ ଖସିଯିବାରେ ସଫଳ ହେଇଛି, ହେଲେ ସେ ସ୍ତ୍ରୀ ଲୋକଙ୍କୁ କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିପାରିନୁ। ତାମାନେ ସେ ଏଇଠି ହିଁ ଅଛନ୍ତି? କୋଉଠି ଲୁଚେଇ ରଖିଛନ୍ତି ତାଙ୍କୁ?
ଆମେ କାହାକୁ କୋଉଠି ଲୁଚେଇକି ରଖିନୁ।
ମିଛ କହିଲେ କିନ୍ତୁ କିଛି ଲାଭ ହବନି। ସତ କଥା କୁହନ୍ତୁ, ତା ନହେଲେ ଆପଣଙ୍କୁ ଆରେଷ୍ଟ କରିବାକୁ ମୁଁ ବାଧ୍ୟ ହେବି।
ଏମିତି ଲୋକକୁ ଆରେଷ୍ଟ କରିବା ଉଚିତ ହବ ଅଫିସର। ଏଇ ମୁହୂର୍ତ୍ତରେ ଆରେଷ୍ଟ କରନ୍ତୁ। ଆଗ ତ ମିଛ କହିଲେ ଯେ କ୍ରିଟିକାଲ ଅପରେସନ ଚାଲିଛି, ସେଥିପାଇଁ ଆମକୁ ପଶିବାକୁ ଦେଲେନି। ଆପଣ ଏବେ ବି ମିଛ କଥା କହୁଛନ୍ତି and I am sure about that. Officer, ମୁଁ ଆପଣଙ୍କୁ କହୁଛି, ଏଇ ଲୋକଟା ସବୁ ଜାଣିଛନ୍ତି, ସବୁ ଦେଖିଛନ୍ତି। ଇନଫ୍ୟାକ୍ଟ ମୋର ତ ମନେ ହେଉଛି ଇଏ ଆଦିତ୍ୟ ଚୌଧୁରୀଙ୍କର ଦଳର ଲୋକ। ଆପଣ କହୁଥିଲେ ନା ସେତେବେଳେ, ଏତେ ବଡ ଗୋଟେ ଏଭଳି ଗୋଟେ କିଡନାପିଂ ଭିତରର କାହାର ହେଲ୍ପ ବିନା କେବେ ସମ୍ଭବ ନୁହେଁ। ମୋର ତ ମନେ ହେଉଛି ସେଇ ଭିତରର ଲୋକଟା ଏଇ ଡାକ୍ତର।
ଆପଣ ବହୁତ ସମୟ ଧରି ଯାହା ଇଚ୍ଛା କହିଯାଉଛନ୍ତି ମ୍ୟାଡାମ। ଆଦିତ୍ୟ ଚୌଧୁରୀକୁ ଆମେ ଚିହ୍ନିନୁ। ଯୋଉ ଲୋକ ୟାଙ୍କୁ ଏଠିକି ନେଇକି ଆସିଥିଲେ, ସେ ଆମକୁ ଗନ୍ ପଏଣ୍ଟରେ ରଖି ୟାଙ୍କର ଟ୍ରିଟମେଣ୍ଟ କରିବାକୁ ବାଧ୍ୟ କରିଥିଲେ। ଆଉ ଖାଲି ସେତିକି ନୁହଁ, ପେସେଣ୍ଟ ବହୁତ କ୍ରିଟିକାଲ ଥିଲେ। ଅଲ୍ଟିମେଟଲି ଆମେ ତାଙ୍କୁ ବଞ୍ଚେଇ ପାରିଛୁ। ଆଉ ଯୋଉ ସ୍ତ୍ରୀ ଲୋକଙ୍କ କଥା କହୁଛନ୍ତି, ସେ ଏଠୁ ଚାଲି ଯାଇଛନ୍ତି। ଆଉ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ, ଆଉ ଜାଣିବାକୁ ବି ଚାହୁଁନୁ। ଆଉ ସେ ସ୍ତ୍ରୀ ଲୋକ ଜଣକ ପେସେଣ୍ଟକୁ ବଞ୍ଚେଇବାକୁ କହିଥିଲେ, ଭଲ କାମ ହିଁ ତ କରିବାକୁ କହିଥିଲେ। ତାହେଲେ ସେଇଟା ନ କରି ଅଯଥା କିଏ ଗୁଳି ଖାଇ ମରିବାକୁ ଚାହିଁବ କୁହନ୍ତୁ? ଏବେ କୁହନ୍ତୁ ଅଫିସର, କୋଉ ଗ୍ରାଉଣ୍ଡରେ ମତେ ଆରେଷ୍ଟ କରିବେ? ମୁଁ ଗୋଟେ କ୍ରିଟିକାଲ ପେସେଣ୍ଟକୁ ବଞ୍ଚେଇଛି, ଆଉ ସେଇଟା ନିଶ୍ଚୟ କ୍ରାଇମ୍ ନୁହଁ।
ଭଗବାନ ଅଛନ୍ତି, ମୁଁ ମିଛଟାରେ ତାଙ୍କ ଉପରେ ଅଭିମାନ କରିଥିଲି।
ମା, ସତରେ?
ନା, ମାମା ଫୋନରେ ଅଛି, ମୁଁ ତାକୁ ପଚାରେ। ଆଚ୍ଛା ମାମା, ଆଦି ଯୋଉ ଅରୁଣକୁ ଧରିକି ନେଇଯାଇଥିଲା, ସେ ତାକୁ କୁଆଡେ ନେଇଯାଇଥିଲା?
ଆଦିତ୍ୟ ଚୌଧୁରୀ କୁଆଡ଼େ ନେଇଯାଇନାହାନ୍ତି ମା। ବଡ଼ ଭାଇଙ୍କୁ ଆମେ ହସ୍ପିଟାଲରେ ହିଁ ଖୋଜିକି ପାଇଛୁ। ବରଂ ଆଦିତ୍ୟ ଚୌଧୁରୀ ଆଉ ଜଣେ ସ୍ତ୍ରୀ ଲୋକ ମିଶି ଭଲ ଡକ୍ଟର ଦେଖେଇ ବଡ଼ ଭାଇଙ୍କର ଟ୍ରିଟମେଣ୍ଟ କରେଇଛନ୍ତି। ମା, ଏଠି ବହୁତ କିଛି ଘଟଣା ଘଟିଛି, ମୁଁ ଏବେ କହିପାରିବିନି। ଘରକୁ ଯାଇ ସବୁ କିଛି ଆପଣଙ୍କୁ କହିବି। ସବୁଠାରୁ ବଡ଼ କଥା କଣ ଜାଣିଛନ୍ତି? ଯୋଉ ଡକ୍ଟର ବଡ଼ ଭାଇଙ୍କର ଟ୍ରିଟମେଣ୍ଟ କରୁଥିଲେ, ସେ କହିଛନ୍ତି ଯେ କିଛି ସମୟ ଭିତରେ ବଡ଼ ଭାଇଙ୍କର ଚେତା ଫେରିଆସିବ। ବଡ଼ ଭାଇ ଆଗ ଭଳି କଥା କହିପାରିବେ, ଚଲାବୁଲା କରିପାରିବେ, ସବୁ କିଛି ମନେ ପଡ଼ିଯିବ, ସବୁ କଥା। ମା, ଆପଣ ବୁଝିପାରୁଛନ୍ତି? ବଡ଼ ଭାଇ ପୁଣି କଥା ହେଇପାରିବେ ସମସ୍ତଙ୍କ ସହିତ। ଶୁଣନ୍ତୁ, ଆପଣ ବଡ଼ ବାପାଙ୍କୁ କୁହନ୍ତୁ ଆଉ କୌଣସି ପ୍ରକାର କିଛି ଟେନସନ ନାହିଁ, ଆଉ ଯେମିତି କନ୍ଦାକଟା କରିବେନି। ମା, ଯେତେ ଶୀଘ୍ର ସମ୍ଭବ ମୁଁ ଘରକୁ ଫେରିବାକୁ ଚେଷ୍ଟା କରୁଛି। ରଖୁଛି।
ଏଇ ଶୁଣ ନା, କହୁଥିଲି। ମାମା, ମାମା, ଫୋନଟା କାହିଁକି ରଖିଦେଲୁ? ମତେ ଅରୁଣ କଥା ଆହୁରି କହ।
ସୁଜାତା ଦିଦି, ଓ ସୁଜାତା ଦିଦି, ମୁଣ୍ଡଟା ଟିକେ ଶାନ୍ତ କର। ସୁଜାତା ଦିଦି, ଟିକେ ଆଗ ବସିଲା ତମେ। ଏମିତି ହେଲେ ତ ମୁଣ୍ଡଟା ଖରାପ ହେଇଯିବ, ତମର ପ୍ରେସର ଫଲ୍ କରିବ। ବସ ଟିକେ ଦିଦି ତମେ।
ରୁକୁ, ମୋ ମୁଣ୍ଡ ସବୁବେଳେ ଖରାପ। ମୁଁ ତ ହୃଦୟବାନ ହେଇ ଚଳିପାରେନି, ସେଥିପାଇଁ ଲୋକଙ୍କୁ ଠକିବାକୁ ସୁବିଧା ହୁଏ। ଛାଡ ସେସବୁ କଥା। ଶୁଣ, ମୋ ଅରୁଣ ଭଲ ହେଇଯାଇଛି, ଭଲ ହେଇ ଘରକୁ ଫେରି ଆସିବ ମୋ ପୁଅ ମୋ ପାଖକୁ। ଏ ଖବରଟା ତୋ ଭିଣେଇଙ୍କୁ ଟିକେ ମୁଁ ଦେଇପାରୁନି। କୋଉଠି କୋଉ ମିଟିଂରେ ବସିଛନ୍ତି, ଫୋନ ବି ଉଠଉନାହାନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ଜଣେଇ ନ ପାରିବି, ମତେ ଶାନ୍ତି ଲାଗିବନି।
ଓହ ସୁଜାତା ଦିଦି, ଏ ତ ଏକାବେଳେ ଅଲୌକିକ କଥା। ଜାଣିଛ ଦିଦି, ମୁଁ ଏତେବେଳେ ଯାଏ ଠାକୁରଙ୍କ ପାଖରେ ମୁଣ୍ଡ ପିଟୁଥିଲି, ବାରମ୍ବାର କହୁଥିଲି ଆମ ଘରର ବଡ ପୁଅଟା ବହୁତ ଭଲ, ଆମ ଘରର ବଡ ବୋହୂର ମୁହଁକୁ ଜମା ଚାହିଁ ବି ହଉନି।
ହେ ଠାକୁରେ, ସେମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦିଅ। ଦେଖ ତ ପାପିଆ, ଏଇ ସୁଜାତା ଦିଦି, ଠାକୁର ତ ଆମ କଥା ଶୁଣିଛନ୍ତି। ଏ ବିଜୁଳି, ବିଜୁଳି, ଏଠିକି ଆ। ଏ ବିଜୁଳି, ଶୁଣ ମା, ମାଙ୍କ ପାଇଁ, ବଡ ଭାଉଜଙ୍କ ପାଇଁ ଟିକେ ଲେମ୍ବୁ ଚିନି ପକେଇ ସରବତ ଟିକେ କରିକି ନେଇ ଆ ତ ମା। ଯା ତ, ଯା ଯା ଯା।
ଆରେ
ଓ ସୁଜାତା ଦିଦି, ଶୁଣ ନା, ମୁଁ ଟିକେ ବଗିଚାକୁ ଯାଉଛି, ଟିକେ ଫୁଲ ତୋଳି ନେଇ ଆସେ। ଆଜି ତମେ ନିଜ ହାତରେ କୃଷ୍ଣ ଠାକୁରଙ୍କୁ ଫୁଲ ଦେଇ ସଜେଇ ପୂଜା କରିବ। ଠାକୁରେ ଡାକ ଶୁଣିଛନ୍ତି, ଠାକୁରେ ଡାକ ଶୁଣିଛନ୍ତି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତନାଥ, ହେ କୃଷ୍ଣ ଗୋପିକା ବଲ୍ଲଭ।
ତେଣୁ ଜାଣି ଜାଣି ବଡ଼ ଭାଇଙ୍କର ଟ୍ରିଟମେଣ୍ଟ କରାଉଛି, ଯେମିତିକି ଧରା ବି ପଡ଼ିଯାଏ ତେବେ ଆମେ ତାକୁ ସିମ୍ପାଥି ନଜରରେ ଦେଖିବା। କିନ୍ତୁ ମୋ ମନରେ ନା ଆଉ ଗୋଟେ ପ୍ରଶ୍ନ ଆସୁଛି।
କି ପ୍ରଶ୍ନ?
ଦେଖନ୍ତୁ, ମଝିଆ ବାପାଙ୍କ ମୁଣ୍ଡରେ ପିସ୍ତଲ ରଖି ଯଦି ବଡ଼ ଭାଇଙ୍କୁ କେବିନ ଭିତରୁ ବାହାର କରି ନେଇଯାଇପାରେ, ତାହେଲେ ଅନ୍ୟ କାହାର ମୁଣ୍ଡରେ ପିସ୍ତଲ ରଖି ତ ବଡ଼ ଭାଇଙ୍କୁ ହସ୍ପିଟାଲ ଭିତରୁ ବାହାର କରି ନେଇଯାଇ ପାରିଥାନ୍ତା, କିନ୍ତୁ ଯାଇନି। ମୋର ପ୍ରଶ୍ନ ଏଇଟା ଯେ କାହିଁକି ଗଲାନି? ଯଦି ସତ ସତିକା ବଡ଼ ଭାଇଙ୍କୁ ମାରିଦେବାର ହେଇଥାନ୍ତା, ତାହେଲେ ତ ଯୋଉଠି ନାହିଁ ସେଇଠିକି ନେଇଯାଇ ମାରିଦେଇ ପାରିଥାନ୍ତା। ସେଇଟା ତ କଲାନି, ଓଲଟା ତାଙ୍କର ଟ୍ରିଟମେଣ୍ଟ କରେଇଲା। ଠିକ ଅଛି, ମୁଁ ଏଇଟା ଧରି ନେଉଛି ଯେ ହୁଏତ ସତ ସତିକା ବଡ଼ ଭାଇଙ୍କୁ ବାହାର କରି ନେଇଯାଇ ପାରିନି ଆଦିତ୍ୟ ଚୌଧୁରୀ, କିନ୍ତୁ କେବଳ ମାତ୍ର ସିମ୍ପାଥି ପାଇବା ପାଇଁ ବଡ଼ ଭାଇଙ୍କର ଟ୍ରିଟମେଣ୍ଟ କରେଇବ? ମୁଁ ଯଦି ଏଇଟା ଧରିଥାନ୍ତି ଯେ ଆଦିତ୍ୟ ଚୌଧୁରୀ କ୍ରିମିନାଲ, ତାହେଲେ ତ ଡକ୍ଟରଙ୍କ ମୁଣ୍ଡରେ ଗନ୍ ରଖି କହିଥାନ୍ତା ଯେ ଭୁଲ ଚିକିତ୍ସା କରି ମାରିଦିଅ। ନା, ସେମିତି ସେ କଲାନି, ବରଂ କଣ କଲା, ଡକ୍ଟରଙ୍କୁ ରିକ୍ୱେଷ୍ଟ କଲା। ଇନଫ୍ୟାକ୍ଟ ବାରମ୍ବାର କରି ରିକ୍ୱେଷ୍ଟ କଲା ଯେ ବଡ଼ ଭାଇଙ୍କୁ ଯେମିତି ବି ହଉ ଭଲ କରିଦେବାକୁ ପଡିବ। କାହିଁକି କଲା ଏମିତି ଆଦିତ୍ୟ ଚୌଧୁରୀ? ମୋର ତ ଏବେ ଏଇଆ ମନେ ହେଉଛି ଯେ ମଝିଆ ବାପାଙ୍କ ପାଖରୁ ବଡ଼ ଭାଇଙ୍କୁ ଦୂରକୁ ନେଇଯିବାର ଉଦ୍ଦେଶ୍ୟଟା ଅନ୍ୟ କିଛି। ମାନେ ମୋ କଥାଟା ଆପଣ ବୁଝିପାରୁଛନ୍ତି? ମାନେ ମୋ କନଫ୍ୟୁଜନଟା ଆପଣ ଠିକରେ ବୁଝିପାରୁଛନ୍ତି ତ କଣ କହୁଛି ମୁଁ? ଯେତେ ଥର ମୁଁ ଭାବି ଦେଖୁଛି ସେତେ ଥର ମୋର ଏଇଆ ମନେ ହେଉଛି ଯେ ଆଦିତ୍ୟ ଚୌଧୁରୀର ଅସଲ ଉଦ୍ଦେଶ୍ୟ ବଡ଼ ଭାଇଙ୍କୁ ମାରିଦେବା ନୁହଁ, ବରଂ ବଡ଼ ଭାଇଙ୍କୁ ସେଫ୍ ଜାଗାରେ ରଖି ସୁସ୍ଥ କରିଦେବାଟା ହିଁ ଆଦିତ୍ୟ ଚୌଧୁରୀର ଅସଲ ଉଦ୍ଦେଶ୍ୟ। ଆଚ୍ଛା, ତା ମାନେ କଣ ଆଦିତ୍ୟ ଚୌଧୁରୀର ଏଇଆ ମନେ ହେଉଛି ବଡ଼ ଭାଇ ଠିକ୍ ଯେମିତି ଟ୍ରିଟମେଣ୍ଟ ହଉଛନ୍ତି ସେଇଟା ଠିକ୍ ଭାବେ ହଉନି ବୋଲି? ମାନେ ଏମିତି ଟ୍ରିଟମେଣ୍ଟ କଲେ ବଡ଼ ଭାଇ କୌଣସି ଦିନ ଭଲ ହେଇପାରିବେନି। କିନ୍ତୁ କାହିଁକି ଭାବୁଛି ଆଦିତ୍ୟ ଚୌଧୁରୀ ଏଇଟା? ଆଉ ବଡ଼ ଭାଇଙ୍କୁ ବଞ୍ଚେଇ ଦେବା ପାଇଁ କାହିଁକି ଆଦିତ୍ୟ ଚୌଧୁରୀ ଏତେ ପାଗଳ ହେଇଯାଉଛି? ମୁଁ ତ କିଛି ବୁଝିପାରୁନି। ମାନେ କଣ ଚାହୁଁଛି, କାହିଁକି ଚାହୁଁଛି ଆଦିତ୍ୟ ଚୌଧୁରୀ? ତାର ଅସଲ ଉଦ୍ଦେଶ୍ୟଟା କଣ?
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମତେ ଅନ୍ତତଃ ଥରୁଟିଏ।
ଥାଉ ମଝିଆ ଭାଉଜ, ତାଙ୍କୁ ଆଉ ବାଧ୍ୟ କରିବା ଉଚିତ ନୁହଁ।
ନିଖିଲ, ସର୍ବନାଶ ହେଇଗଲା। ୟା ଭିତରେ କେମିତି ଚାଲି ଆସିଲେ ଇଏ? ଏବେ କଣ କରିବି ମୁଁ? କେମିତି ବନ୍ଦ କରି ରଖିବି ବଡ ଭାଇଙ୍କ ମୁହଁକୁ? ଅଶୋକ ତ ନିଜେ କିଛି କରୁନାହାନ୍ତି, ନିଜେ ଘରେ ବସି ରହିଛନ୍ତି, କୌଣସି ଦାୟିତ୍ୱ ବି ଟିକେ ନଉନାହାନ୍ତି। ଆଉ ତାଙ୍କୁ ବଞ୍ଚେଇବାକୁ ଯାଇ ମୁଁ ନିଜେ ଧୀରେ ଧୀରେ ଫସି ଯାଉଛି। ଏବେ ମୁଁ କେମିତି ଏକା ଏ ବିପଦକୁ ସମ୍ଭାଳିବି?
ଦେଖ ମଝିଆ ଭାଉଜ, ହସ୍ପିଟାଲ ଆସିବା ଆଗରୁ ମୁଁ ଏଠାକାର ସୁପରଭାଇଜରଙ୍କୁ କଲ୍ କରିଥିଲି, ତାଙ୍କ ସହିତ ଡିଟେଲ୍ସରେ କଥା ହେଇଛି। ୟା ପରେ ବଡ଼ ଭାଇର କେବିନକୁ କେହି ବି ଯିବେନି, ନା ଘର ଲୋକ ନା ବାହାର ଲୋକ। କବାଟ ଉପରେ ଗୋଟେ ସିସିଟିଭି କ୍ୟାମେରା ବି ମୁଁ ଲଗେଇ ଦେଇଛି। 24x7 monitor କରାଯିବ, କାରଣ ବଡ଼ ଭାଇ ପାଇଁ ଏବେ ଲାଇଫ୍ ରିସ୍କ ଅଛି।
ଲାଇଫ ରିସ୍କ ମାନେ? ଡାକ୍ତର ବାବୁ ତ କହିଲେ ଯେ ବଡ ଭାଇ ପୁରାପୁରି ସୁସ୍ଥ ଅଛନ୍ତି ଏବେ।
ଦେଖ, ଘରକୁ ଯୋଉ ଡକ୍ଟର ଆସିଥିଲେ ସିଏ ବି ସେଇ କଥା କହିଥିଲେ, କିନ୍ତୁ ଏସବୁ ପରେ ବି ଘରେ ଥିବା ସମୟରେ ବଡ଼ ଭାଇକୁ ନା କିଏ ଗୋଟେ ଭୁଲ ଇଞ୍ଜେକ୍ସନ ଦେଇଦେଇଛି। ସେଇଟା କେମିତି ହେଇଛି ସେ କଥା ଆଜି ନହେଲେ କାଲି ଆମେ ଜାଣିପାରିବୁ ମଝିଆ ଭାଉଜ, କିନ୍ତୁ ଆମେ ଆଉ ରିସ୍କ ନେଇପାରିବୁନି। ପୋଲିସ ସନ୍ଦେହ କରୁଛି ଯେ ବଡ଼ ଭାଇ ଉପରେ ପୁଣି ଥରେ ଆଟାକ୍ ହେଇପାରେ। ହଁ, ସେଇଥିପାଇଁ ବଡ଼ ଭାଇର ପୁରା ସିକ୍ୟୁରିଟି ପୋଲିସ ନିଜ ଉପରକୁ ନେଇଯାଇଛି। ଆଗ ବଡ଼ ଭାଇ ଭଲ ହେଇଯାଉ, ତାପରେ ଯାଇ ଆମେ ତାଙ୍କୁ ଦେଖା କରିପାରିବା।
କିନ୍ତୁ ମୁଁ ମାଙ୍କୁ କଣ ଉତ୍ତର ଦେବି କୁହ ତ ନିଖିଲ? ମା ତ ବାରମ୍ବାର ଜାଣିବାକୁ ଚାହୁଁଛନ୍ତି ଏଠି କଣ ହଉଛି। ଦେଖ ନିଖିଲ, I M sure ଏବେ ସୁଦ୍ଧା ମା ଜାଣି ଯାଇଥିବେ ଯେ ଏଠିକି ଆଦିତ୍ୟ ଚୌଧୁରୀ ଆସିଥିଲା। ଏବେ ମାଙ୍କର କେତେ ଟେନସନ ହଉଥିବ ତମେ ଭାବିଲ? ମୁଁ ଯଦି ମାଙ୍କୁ ଠିକଠାକ ଇନଫର୍ମେସନ ନ ଦେଇପାରିବି ତାହେଲେ ତ ମୁଁ ତ
ମଝିଆ ଭାଉଜ, ମାଙ୍କୁ ଯାହା ବୁଝେଇବା କଥା ମୁଁ ବୁଝେଇ ଦେଇଛି। ଆଉ ଘରେ ସମସ୍ତେ ମାଙ୍କ ପାଖରେ ଅଛନ୍ତି, ତମେ ଜମା ବି ଚିନ୍ତା କର ନା। ଆଉ ଆଦିତ୍ୟ ଭାଇ ବଡ଼ ଭାଇର କ୍ଷତି କରିବାକୁ ଚାହୁଁନି, ଭଲ ଭାବେ ବଡ଼ ଭାଇର ଟ୍ରିଟମେଣ୍ଟ କରିଛି, ଏକଥା ଆମେ ସମସ୍ତେ ଜାଣୁ। ମଝିଆ ଭାଉଜ, ମଝିଆ ଭାଉଜ, ପ୍ଲିଜ ତମେ ଅଯଥା ଚାପ ନିଅନି, ପ୍ଲିଜ।
ଅଯଥା ଚାପ? ନା ନିଖିଲ, ଅଯଥା ଚାପ ଏଟା ନୁହେଁ। ଆଚ୍ଛା, ଗୋଟେ ସିମ୍ପଲ କଥା ତମେ ମାନେ କାହିଁକି ବୁଝିପାରୁନ କୁହ ତ? କେହି ବି ବୁଝିପାରୁନ? ଆଦିତ୍ୟ ଚୌଧୁରୀ ହେଉଛନ୍ତି ଜଣେ ଅତି ଦୁର୍ଦ୍ଦାନ୍ତ କ୍ରିମିନାଲ। ସେ ବଡ ଭାଇ କାହିଁକି, ସେ ତ କାହାର ବି ଭଲ କଥା ଭାବି ପାରିବେନି। I M sure ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ଥିଲା। ଆଉ ତାଙ୍କ ସହିତ ଯୋଉ ସ୍ତ୍ରୀ ଲୋକ ଥିଲେ ତାଙ୍କୁ ତ ଏପର୍ଯ୍ୟନ୍ତ କେହି ଚିହ୍ନି ମଧ୍ୟ ପାରିନାହାନ୍ତି। ତା ମାନେ ସ୍ପଷ୍ଟ ଯେ ଆଦିତ୍ୟ ଚୌଧୁରୀ ଏକା କାମ କରୁନାହାନ୍ତି, ଦଳ ବାନ୍ଧିକି କାମ କରୁଛନ୍ତି। ତାହେଲେ ଏଟା ଆମେ କେମିତି ସିଓର ହେଇପାରିବା ଯେ ଆଦିତ୍ୟ ନିଜେ ନ ଆସିଲେ ବି ଅନ୍ୟ କାହାକୁ ପଠେଇବେନି ବଡ ଭାଇଙ୍କର କ୍ଷତି କରିବା ପାଇଁ?
ହସ୍ପିଟାଲକୁ କାହିଁକି ଯାଇଛି ବୁଝିପାରୁନ? ଅରୁଣର ଚେତା ଫେରିବ, ଅରୁଣର ଯେମିତି ଚେତା ଫେରିବ ତାରି ପାଖରୁ ଏ ସବୁ ଜାଣିବ ଯେ ଶ୍ୟାମାକୁ କିଏ ଖୁନ କରିଥିଲା, କିଏ ଆମ ପରିବାରର ଏତେ ବଡ ସର୍ବନାଶ କରିଥିଲା। ସବୁ କିଛି ଜାଣିବା ପରେ ତାପରେ ତାକୁ ଆଉ ଧରି ରଖିହବନି। ତାପରେ ସେ ଦୌଡ଼ିବ ଅଣନିଶ୍ୱାସୀ ହେଇ ଶ୍ୟାମାର ଖୁନିମାନଙ୍କ ପଛରେ। ନା ନା ନା, ପିଲାଟା ମତେ ଜଳେଇ ମାରିବ, ନିଜେ ବି ଶେଷ ହବ, ମତେ ବି ଶେଷ କରିବ। ବହୁତ ବଡ ଭୁଲ ହେଇଯାଇଛି ଆଲୋକ, ତାକୁ ପଠେଇବା ଠିକ ହେଇନି ହସ୍ପିଟାଲକୁ, ତମର ଯିବା ଉଚିତ ଥିଲା।
ଆରେ ନା ଦିଦି, କଣ କହୁଛ ତମେ? ନିଖିଲ ଯାହା କରିପାରିବ ମୁଁ କଣ ସେଟା କରିପାରିବି କୁହ? ଏଇ ମୁହୂର୍ତ୍ତରେ ନିଖିଲ ସେଠି ରହିବାଟା ବହୁତ ଜରୁରୀ। ଏବେ ତ କାହାକୁ ବି ବିଶ୍ୱାସ କରିହଉନି, ସମସ୍ତଙ୍କୁ ସନ୍ଦେହ ଆଖିରେ ଦେଖାଯାଉଛି। ତମେ ଦେଖିଲନି ଦିଦି, ଘରର ଡାକ୍ତର କଣ କହିଯାଇଥିଲେ, ଅରୁଣ ବହୁତ ଶୀଘ୍ର ଭଲ ହେଇଯିବ ବୋଲି। ସେ କଥା ନାହିଁ, ପିଲାଟା ଆହୁରି ଅସୁସ୍ଥ ହେଇପଡ଼ିଲା। ତେବେ ହସ୍ପିଟାଲ ଡାକ୍ତର କିନ୍ତୁ ଗୋଟେ କଥା କହିଥିଲେ ଯେ ପୂର୍ବଦିନ ରାତିରେ ତାକୁ ନିଶ୍ଚୟ କିଛି ଔଷଧ ଖୁଆଯାଇଥିଲା କିମ୍ବା ଇଞ୍ଜେକ୍ସନ ଦିଆଯାଇଥିଲା। ତେଣୁ ଏତେ ସିରିୟସ୍ ଅବସ୍ଥା ହେଇଥିଲା। କେତେବେଳେ କଣ ହେଇଯିବ କିଏ କହିପାରିବ ଦିଦି? ଯେମିତି ଧର ତାଙ୍କର ଯଦି
ଆରେ ମୋ ଆଡକୁ ଚାହୁଁଛ କାହିଁକି? ମୁଁ କଣ କଲି? ମୁଁ କଣ କଲି? ମୁଁ କଣ ଜାଣେ?
ଆରେ ତମେ କିଛି କରିଛ ବୋଲି ମୁଁ ଥରେ କହିଛି କି?
ତାହେଲେ
ମୁଁ ଗୋଟେ ଉଦାହରଣ ଦଉଛି ବୁଝିଲ। ଧର ତମେ ଦିଦିଙ୍କ ରୁମରେ ପଶିଗଲ, ଦିଦିଙ୍କ ଥିବାବେଳେ ଦିଦି ପଶିବାକୁ ଦେଲେ, ତାପରେ ଦିଦିଙ୍କର କିଛି କ୍ଷତି କରି ତମେ ପଳେଇଯିବ। ଏଇଭଳି ତ କାମ ଦାମ ହଉଛି। କିଏ କହିପାରିବ ଏ କଥା? ଏଇଭଳି କେହି ପରିଚିତ ଅରୁଣର କିଛି କ୍ଷତି କରିବାକୁ ଚେଷ୍ଟା କରୁଛି କି ନାହିଁ? ତେଣୁ ନିଖିଲ ଏମିତି ବ୍ୟବସ୍ଥା କରିଛି ଯେମିତି ଗୋଟେ ମାଛି ବି ତା ଭିତରକୁ ଯିବନି। ଏମିତିକି ଅରୁଣର ଚେତା ଫେରିବା ପରେ ତା ପାଖକୁ କିନ୍ତୁ କାହାକୁ ଯିବାକୁ ଦିଆଯିବନି।
ଏ ମା, ଇଏ ପୁଣି କେମିତିକା କଥା? ଚେତା ଫେରିଲେ ଦେଖା କରିବାକୁ ଦେବେନି ମାନେ? ଆଲୋକ ମଉସା, ଆପଣ ନିଖିଲକୁ ଫୋନ କରି କୁହନ୍ତୁ ନା, ତାଙ୍କର କଣ ଏମିତି ଜିଦ୍ ଧରି ବସିବା ଠିକ କଥା?
ଠିକ କଥା ବଡ ବୋଉମା, ଠିକ କଥା। ଚେତା ଫେରିବା ପରେ ପୋଲିସକୁ ଅରୁଣ ଯଦି ସବୁକିଛି ଠିକଠାକ କହି ନପାରେ ତାହେଲେ ତ ଅପରାଧୀକୁ ଧରି ହବନି ନା। ଧର ତା ଚେତା ଫେରିବା ପରେ ଅରୁଣ ସହିତ ସମସ୍ତଙ୍କୁ ଦେଖା କରିବାକୁ ଦିଆଗଲା, ଆଉ ସେଇ ସୁଯୋଗରେ ଯଦି ତାର କେହି କିଛି କ୍ଷତି କରିଦିଏ ତାହେଲେ? କାନ୍ଦନା ବଡ ବୋଉମା, କାନ୍ଦନା, ତୁମେ ଶାନ୍ତ ହୁଅ। ନିଖିଲ ଉପରେ ଭରସା ରଖ, ସେ ଯାହା କରୁଛି ଠିକ କରୁଛି।
ବଡ଼ ବାପା, ମୋ ଆଡ଼କୁ ଚାହିଁଲ। ନିଖିଲ ବାବୁ ଯାହା କରୁଛନ୍ତି ଏକଦମ ଠିକ କରୁଛନ୍ତି। ତାଙ୍କ ଡିସିସନରେ କିଛି ବି ଭୁଲ ନାହିଁ ବଡ଼ ବାପା। ତମକୁ ବି ତ ଏଇଟା ବୁଝିବାକୁ ପଡ଼ିବ ନା, ବଡ଼ ଭାଇଙ୍କ ସେଫ୍ଟି ମ୍ୟାଟରରେ ଆମକୁ ଠିକ ଏମିତି ହିଁ ଷ୍ଟ୍ରିକ୍ଟ ରହିବାକୁ ପଡ଼ିବ। ଦେଖ, ଆମେ ତ ଆଶା ଛାଡ଼ି ହିଁ ଦେଇଥିଲେ। ଏକଥା ଭାବି ନେଇଥିଲେ ଯେ ଶ୍ୟାମାର ଖୁନିମାନେ ହୁଏତ ଆଉ କୌଣସି ଦିନ ଧରା ପଡ଼ିବେନି, କିନ୍ତୁ ଠିକ ସେତିକି ବେଳେ ବଡ଼ ଭାଇ ଭଲ ହେବାକୁ ଲାଗିଲେ।
ମୁଁ ଜାଣିଛି ଏଇ ପ୍ଲାନ୍ଟା ତମେ ହିଁ ଆଗରୁ କରିଥିଲ, ମୁଁ ସେତେବେଳେ ରାଜି ହେଇନଥିଲି। I am sorry for that, ମୁଁ ଭୁଲ କରିଥିଲି ମାନୁଛି। ଆଉ ସେଇଥିପାଇଁ ହିଁ ତ କହୁଛି ଅଶୋକ, ଚାଲ ଆମେ ଚାଲିଯିବା ଏଠାରୁ ପ୍ଲିଜ।
ଦିଶା, ଦିଶା, କୁଲ କୁଲ, ମୋ କଥା ଶୁଣ। ମତେ ଆଗ କୁହ ଡକ୍ଟର କଣ କହିଛନ୍ତି? ବଡ ଭାଇ କଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବ ନା 2-4 ଦିନ ଟାଇମ୍ ଲାଗିବ?
ଅଶୋକ, ଡାକ୍ତର କହିଛନ୍ତି ବଡ ଭାଇଙ୍କର ସକାଳ ଭିତରେ ଚେତା ଫେରିଆସିବ। ଆଉ ଚେତା ଫେରିଆସିବା ପରେ ତାଙ୍କ ବ୍ରେନ୍ ବି ଠିକଠାକ ଫଙ୍କସନ କରିବ, ଏଇଟା ବି କହିଛନ୍ତି। ତାର କାରଣ ମୁଁ ରାତିରେ ବଡ ଭାଇଙ୍କୁ ଯୋଉ ଇଞ୍ଜେକ୍ସନଟା ଦେଇଥିଲି ତାର ଇଫେକ୍ଟ ପୁରା ବଡିରେ ଖେଳିବା ପୂର୍ବରୁ ତାର ଆଣ୍ଟିଡୋଟ୍ ସେମାନେ ଦେଇଦେଇଛନ୍ତି। ତା ମାନେ ବୁଝିପାରୁଛ ତ, ବଡ଼ ଭାଇଙ୍କର ଚେତା ଫେରିବା ମାନେ ଆମେ ଶେଷ। Ashok, please realise. Ashok, Ashok, ପଳେଇ ଯିବାଟା ହିଁ ଆମ ପାଇଁ ବେଷ୍ଟ ଅପସନ୍।
ନା ଦିଶା, ଏମିତି ଚାଲିଯିବାଟା ସମ୍ଭବ ନୁହଁ। ଏ ଟଙ୍କା ପାଇଁ ଆମେ ସବୁ କିଛି କରିଛେ। ଏ ଟଙ୍କାକୁ ଛାଡ଼ିଦେବା ସମ୍ଭବ ନୁହଁ। ଆମ ଝିଅର ଭବିଷ୍ୟତ ଅଛି। ଯାହା କରିବା କଥା ଏଇଠି ରହି କରିବାକୁ ହବ। ଯଦି ଦରକାର ପଡ଼େ ହସ୍ପିଟାଲରେ ପଶି ବଡ଼ ଭାଇର ବ୍ୟବସ୍ଥା ମୁଁ କରିବି। ତାହେଲେ ଦିଶା, କିଛି ବୁଝିଲ?
ଯେତିକି ବୁଝିଲି ଏଇଟା ଜାଣିଲି ଯେ ତମେ ମେକଅପ୍ ମ୍ୟାନ୍ ମଳୟକୁ ଫୋନ କରିଥିଲ, ଯେ ଆମ ଅଫିସକୁ ଆସିଥିଲା।
ୟେସ୍।
କିନ୍ତୁ ତାର ଏଠି କି କାମ? ତାକୁ କାହିଁକି ଡାକୁଛ? ସେ କାହାକୁ ସଜେଇବ? ସେ କଣ ନିଖିଲକୁ ସଜେଇବ ନା କଣ? ଧେତ୍ ବାବା ଅଶୋକ, ତମକୁ କାହିଁକି ଯେ ପ୍ଲାନ୍ କରିବାକୁ କହିଲି? ଆମେ ନା ଦି ଜଣ ଯାକ ଫସିଯିବା ଲାଗୁଛି।
ପ୍ରୋସ୍ଥେଟିକ୍ ମେକଅପ୍ର ନାଁଟା ନିଶ୍ଚୟ ଶୁଣିଥିବ। ପ୍ରୋସ୍ଥେଟିକ୍ ମେକଅପ୍ଟା ୟୁଜ୍ କରି ଗୋଟେ ମଣିଷକୁ ଆଉ ଗୋଟେ ମଣିଷ କରିଦିଆଯାଇପାରେ। ସେମିତି ମୁଁ ନିଖିଲ ହେଇ ବଡ଼ ଭାଇର କ୍ୟାବିନରେ ପଶିବି, ଆଉ ତାପରେ
ତାପରେ କେହି ଜାଣି ବି ପାରିବେନି ଯେ ତମେ ନକଲି ନିଖିଲ।
କେମିତି ଜାଣିବେ? ସିସିଟିଭି କ୍ୟାମେରା ଯେତେବେଳେ ପୋଲିସ ଚେକ୍ କରିବ, ସେତେବେଳେ କ'ଣ ଦେଖିବ? ନିଖିଲ ପଶିଥିଲା। ସେତେବେଳେ ସମସ୍ତେ ଜାଣିବେ ଯେ ଅଣ୍ଟି ଭିତରେ ହିଁ ଛୁରୀ, ମୁଁ ତ କିଛି କରିନି, ଆମେ ପୁରା ନିର୍ଦ୍ଦୋଷ। କ'ଣ ହେଲା, ପ୍ଲାନ୍ଟା କେମିତି ଲାଗିଲା?
ବଢିଆ ପ୍ଲାନ୍।
ଏବେ ହାତରେ ସମୟ ବହୁତ କମ୍ ଅଛି, ଯାଏ କାମଟା ସାରିଦେଇ ଆସେ।
ହଁ, ମାନେ ମୁଁ ବୁଝିପାରୁଛି, ସେଇ ଯୋଉ ଝିଅଟା ମାମା, ସେ ନିଖିଲର ସ୍ତ୍ରୀ। ନିଖିଲ ତାକୁ ଜୀବନ ସଙ୍ଗିନୀ ଭାବରେ ମାନି ନେଇଛି। ଇନଫ୍ୟାକ୍ଟ ସେମାନେ ଗୋଟେ ରୁମରେ ବି ରୁହନ୍ତି। କିନ୍ତୁ ତା ଆଚ୍ଛା, ମତେ ଗୋଟେ କଥା କୁହ, ନିଖିଲ ଯଦି ସେ ଝିଅଟା ସହିତ ସୁଖରେ ସଂସାର କରୁ ବି ଥାଏ, ତାହେଲେ ସେ ଶ୍ୟାମାକୁ କାହିଁକି ଖୋଜୁଛି? ଏମିତି ବି ତ ହେଇପାରେ ନା, ମାନେ ନିଖିଲ ଏବେ ବି ଶ୍ୟାମାକୁ ଭୁଲି ପାରୁନି। ହୁଏତ ଏବେ ଯାଏଁ ନିଖିଲ ଶ୍ୟାମାକୁ ଭଲ ପାଏ।
କିଏ ସେଠି ବଗିଚାରେ? ମନେ ତ ହଉଛି ମାଟି ଖୋଳୁଛି। ହଁ, ସେଇଆ ତ, ମାଟି ତ ଖୋଳୁଛି, କିନ୍ତୁ ଏତେ ରାତିରେ ଘର ଲୋକ କିଏ କାହିଁକି ମାଟି ଖୋଳିବ? ଚୋର ଫୋର ନୁହଁ ତ? ଆରେ ନା ନା, ଚୋର କେମିତି ହବ? ଇଏ କଣ ଆଉ ଗାଁର ମାଟି ଘର ନା କଣ ସିନ୍ଧି କାଟି ଚୋର ପଶିବ? ଆଉ ଏଇ ସିକ୍ୟୁରିଟି ନିଶ୍ଚୟ ଶୋଇକି ଘୁଙ୍ଗୁଡି ମାରୁଥିବ, କୋଉ ଆଡକୁ ଖିଆଲ ନାହିଁ। ମତେ ହିଁ ଦେଖିବାକୁ ପଡିବ। ମା, ମା, ବାବା, ଆରେ କବାଟଟା କିଏ ବନ୍ଦ କଲା? ମା, ବାବା, ଆରେ କବାଟଟା କିଏ ବାହାରୁ ଏମିତି ବନ୍ଦ କରିଦେଲା? ଧେତ୍ ବାବା, ବଡ ବାପା, ବଡ ବାପା, ଶୁଣି ପାରୁଛ ମୋ କଥା? କିଏ କିଏ ସେଠି? କିଏ ସେଠି କୁହ? କିଏ ସେଠି? ଯିବି ଯଦି ବହୁତ ଖରାପ ହବ। କିଏ ସେଠି କୁହ? ଉଫ୍, ଧେତ୍ ବାବା, କିଏ ସେଠି? ବଡ ବାପା, ଶୁଣି ପାରୁଛ ମୋ କଥା? ମା, ମା, କବାଟ ଖୋଲନ୍ତୁ।
ଯା, ଦେଖିନେଲା ମତେ। ହଁ, ଆଶ୍ଚର୍ଯ୍ୟ ତ, ମୁଁ ତ ଭାବିଥିଲି ଏତେ ରାତିରେ ସମସ୍ତେ ଶୋଇଥିବେ। ଏଇ ମାମା ଯେ ଉଠି ଯାଇପାରେ ଏଇ ସନ୍ଦେହରେ ମୁଁ ତ ବାହାର ପଟୁ କବାଟଟା ଲକ୍ ବି କରିଦେଇ ଆସିଥିଲି, ଯେମିତି ଯଦି ସେ ଉଠି ବି ଯାଏ ତଳକୁ ଆସି ନ ପାରିବ। ହେଲେ ସେ ହିଁ ଦେଖିନେଲା।
କଣ ହବ ଏବେ? ହଁ, କଣ ହବ? ସମସ୍ତେ ଯଦି ହୋ ହଲ୍ଲା ପାଟିତୁଣ୍ଡ ଶୁଣି ତଳକୁ ଓହ୍ଲେଇ ଚାଲି ଆସନ୍ତି। ହେ ଠାକୁରେ, କଣ ହବ ଏବେ?
ଉଫ୍, ମା, ବଡ ବାପା, ବାବା, ମଝି ବାପା, କିଏ ଅଛ? କବାଟଟା ଖୋଲ। ବଗିଚାରେ ଚୋର ପଶିଛି, କବାଟଟା ଖୋଲ।
ଏଇ କଣ ହେଲା କହିଲ? କିଏ ଡାକିଲା ଭଳି ଶୁଭୁଛି?
ମା, ମା,
ଚୋରର ଉପଦ୍ରବ।
ଇଏ କଣ, ଏତେ ରାତିରେ ସମସ୍ତେ ମିଶି ନିଦରୁ ଉଠି ଏଠି କଣ କରୁଛନ୍ତି?
ନା, ପଛ କବାଟ କିନ୍ତୁ ଅନେକ ସମୟରେ ଭିତର ପଟୁ ହିଁ ବନ୍ଦ ଥାଏ। କିନ୍ତୁ ଥରେ ଟ୍ରାଏ ତ କରେ, ହେଇ ବି ତ ପାରେ। ମତେ ବଞ୍ଚେଇବା ପାଇଁ ହୁଏତ ପଛ କବାଟଟା ଆଜି ଖୋଲା ରହିଥିବ। ହେ ଠାକୁରେ, ହେ ଠାକୁରେ, ଦୟା କର ଟିକେ। ନା ନା, ଚେଷ୍ଟା ଚେଷ୍ଟା, ସାହସୀ ଲୋକ ସହିତ ସୌଭାଗ୍ୟ ଥାଏ, ସାହସୀ ଲୋକ ସହିତ ସୌଭାଗ୍ୟ ଥାଏ। ବାପା, ହେ ଠାକୁରେ, ହେ ଠାକୁରେ।
ଇଏ ଚୋର ନ ହେଇ ଅନ୍ୟ କେହି ହେଇପାରେ ସୁଜାତା।
ମାନେ?
ଦେଖ, ଚୋର ହେଇଥିଲେ ମାମାର କବାଟ ବନ୍ଦ କରି ବଗିଚାକୁ ଯାଇ ମାଟି ଖୋଳିବ କାହିଁକି? ସେ ତ ଘର ଭିତରୁ ଜିନିଷପତ୍ର ଉଠେଇବାକୁ ଚେଷ୍ଟା କରିବ। ମୋର ମନେ ହେଉଛି ଅନ୍ୟ କିଛି ଗଣ୍ଡଗୋଳ ଅଛି।
କୁହନ୍ତୁ ତ ମା, ଆମ ଜୀବନରେ କଣ ଟିକେ ଶାନ୍ତି ଆସିବନି?
ମା, କଣ ହେଇଛି? ଏତେ ରାତିରେ ସମସ୍ତଙ୍କ ଏତେ ପାଟିତୁଣ୍ଡ କାହିଁକି?
ଦେଖିଲ, ତାର ବି ନିଦ ଭାଙ୍ଗିଗଲା ପାଟିତୁଣ୍ଡରେ। ଆରେ ମୋ ନାତୁଣୀଟା ଶୋଇଛି ନା ନାଇଁ, କନ୍ଦାକଟା ଆରମ୍ଭ କରିଥିବ।
ସିଏ ତ ଶୋଇଛି, କିନ୍ତୁ ଏଠି କଣ ଚାଲିଛି?
କଣ ଆଉ କହିବି କହିଲୁ ମଝିଆ ବୋହୂ, ରାତିଟାରେ ଯେତେ ସବୁ ଅଶାନ୍ତି। କିଏ କୁଆଡେ ଆମ ବଗିଚାରେ ମାଟି ଖୋଳୁଛି, ତାକୁ ଦେଖିପାରିଛି ଆମ ମାମା। ଝରକା ପଟେ ଦେଖିଛି, ଦେଖିକି ଜୋରେ ପାଟିତୁଣ୍ଡ କରିଛି। ତାପରେ ସେ ଘରୁ ବାହାରିଲା ବେଳକୁ ଦେଖିଲା ବାହାରୁ କିଏ କବାଟ ବନ୍ଦ କରିଦେଇଛି।
କଣ କହୁଛନ୍ତି ଆପଣ ମା?
ସେଇଆ ତ କହୁଛି, ସେଇ ପାଟିତୁଣ୍ଡରେ ଆମ ନିଦ ବି ଭାଙ୍ଗିଗଲା। ନିଦ ଭାଙ୍ଗିବା ପରେ ଯାଇ ଦେଖିଲି କବାଟଟା ବନ୍ଦ, କବାଟ ଖୋଲିଦେଲି, ତାପରେ ଯାଇ ବାହାରି ପାରିଲା। ତାପରେ ଏବେ ଗଲେ ଆମ ବିଜୁଳି, ଆଲୋକ ଆଉ ମାମା ଯାଇଛନ୍ତି ଦେଖିବାକୁ।
ବାବା, ଆପଣ ଠିକ ଧରିଛନ୍ତି। ଇଏ ନା ଯାଇତାଇକା ଚୋରର କାମ ନୁହଁ, ଏହାର ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିବ, ନହେଲେ କବାଟଟା ବାହାର ପଟୁ କାହିଁକି ଲକ୍ କରିବ?
ଅଶୋକକୁ ଦେଖିପାରୁନାହାନ୍ତି ତ ମାମା? କିନ୍ତୁ ଅଶୋକ ହଠାତ୍ ମାମାଙ୍କୁ ବାହାର ପଟୁ ଲକ୍ କରିକି ଯିବେ ବା କାହିଁକି? ଦେଖେ ତ ତାଙ୍କୁ ଟିକେ ଫୋନ କରି।
ରୁକ୍ମିଣୀ, ରୁକ୍ମିଣୀ,
ରାଧା, ତୋ ବାବାଙ୍କ କଣ୍ଠସ୍ୱର ନା? ଆଉ କେହି ସାଙ୍ଗରେ ଅଛନ୍ତି ନା କଣ? ହଁ
ମାଉସୀ, ମାଉସୀ, କବାଟଟା ଖୋଲ।
ରୁକ୍ମିଣୀ, କବାଟ ଖୋଲ।
ମାଉସୀ, କବାଟଟା ଖୋଲ। ମାଉସୀ, ରାଧା ଦିଦି, ରାଧା ଦିଦି, କବାଟଟା ଖୋଲ।
ଦେଖିଲୁ ତ, ମୁଁ ତତେ କହୁଥିଲି ନା ସେ ଦେଖି ନେଇଛି ବୋଲି। ସମସ୍ତେ ଉଠି ପଡିଛନ୍ତି, ଘରର ସବୁ ଲୋକ। ଶୀଘ୍ର ଶୀଘ୍ର ହାତ ଚଲା ମା।
ଆରେ ବାବା, ଏବେ କିନ୍ତୁ ମୋର ବି ବହୁତ ଟେନସନ ହଉଛି ମା, ଧରା ପଡିଯିବାନି ତ?
ଆଶ୍ଚର୍ଯ୍ୟ କଥା ତ। ଆରେ କଣ କଥା କଣ? ଅଧା ରାତିରେ ଏକାବେଳେ ଦଳବଳ ନେଇ ପଶି ଆସିଲ, କଣ ହେଇଛି ଟିକେ ମତେ କହିବ?
କିଛି ସମୟ ଆଗରୁ ତମେ ବଗିଚାକୁ ଯାଇଥିଲ।
କଣ କଣ କହୁଛ ତମେ? ଆରେ ମୋର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? ନା ନାଇଁ, ଭୂତ ଲାଗିଛି ମତେ ଯେ ଏଇ ଅଧା ରାତିରେ ମୁଁ ବଗିଚାରେ ଘୁରି ବୁଲିବି ମାନେ?
ମୁଁ ଠିକ ବୁଝିପାରୁନି ରୁକ୍ମିଣୀ। ସକାଳ ବେଳେ ଥରେ ବଗିଚାକୁ ଯାଇଥିଲ, ହାତ ଗୋଡରେ କାଦୁଅ ଲଗେଇ ଘରେ ପଶିଲ, ଏବେ ପୁଣି।
ଆଚ୍ଛା, କି ଅଦ୍ଭୁତ କଥା କୁହ ତ। ମୁଁ ଜମା ବି ବୁଝିପାରୁନି। ମୁଁ ଯୋଉ ସକାଳେ ବଗିଚାକୁ ଯାଇଥିଲି, କଣ ସମସ୍ତଙ୍କୁ କହିଥିଲି ମନେ ଅଛି ତ? ଯେ ମୁଁ ଫୁଲ ତୋଳିବାକୁ ଯାଇଥିଲି, ବଗିଚାକୁ ଯାଇ ଦେଖିଲି ଗୋଟେ ବି ଫୁଲ ନାହିଁ, ଫୁଲ ତୋଳି ପାରିଲିନି। ଆସିବା ବେଳେ ଦେଖିଲି ଗୋଟେ କୁଣ୍ଡ ଏକାବେଳେ ପଡିଯାଇଛି, ସେଇ କୁଣ୍ଡଟାକୁ ଟେକି ସଜାଡି ଗଛଟା ପୋତି ଆସିଲି। ସେଥିପାଇଁ ମୋ ହାତରେ ଦେହରେ ଟିକେ କାଦୁଅ ଲାଗିଥିଲା। ଆଚ୍ଛା, ରାତିରେ ପୁଣି ତା ସହିତ ବଗିଚାକୁ ମୁଁ ଯାଇଛି କି ନ ଯାଇଛି ମୋର କଣ ସମ୍ପର୍କ?
କିଛି ସମୟ ପୂର୍ବରୁ ବଗିଚାରେ ଜଣେ ମାଟି ଖୋଳୁଥିଲା, ମାମା ଦେଖିଛି।
ଆଉ ଠିକ ସେଇ ଜାଗାରେ ବିଜୁଳି ତମକୁ ଦେଖିଥିଲା।
ହଁ, ବିଜୁଳି ତ ଠିକ କଥା କହିଛି। ବିଜୁଳି ତ ବଗିଚାକୁ ଯାଇଥିଲା ମତେ ଡାକିବାକୁ, ସରବତ କରିଥିଲା ସେଥିପାଇଁ। ଆଉ ସିଏ ତ ଯାଇ ଦେଖିଲା ଯେ ମୁଁ ଗଛ ପୋତୁଥିଲି। ଆରେ ଗଛ ପୋତିଲେ ତ ମାଟି ନିଶ୍ଚୟ ଲାଗିବ, ସେଥିପାଇଁ ଦେହରେ କାଦୁଅ ଲାଗିଥିଲା। ତେଣୁ ସେ ତ ଭୁଲ କିଛି କହିନି। ତା ସହିତ ଏଇ ଆଚ୍ଛା, ଏଇ ଅଧ ରାତିରେ ଅଧା ନିଦରୁ ଉଠେଇ କଣ କରୁଛ ଏସବୁ ଟିକେ କହିବ?
ବିଜୁଳିର ସନ୍ଦେହ ତମେ ସେଠି ଖାଲି ଗଛ ପୋତୁ ନଥିଲ, ମାଟି ଖୋଳି ଗାତ ଫାତ କିଛି ଗୋଟେ କରୁଥିଲ। କାହିଁ କରୁଥିଲ?
ବା ବିଜୁଳି, ବହୁତ ଭଲ ତ ମା। ଘରର ମାଲିକାଣୀକୁ ସନ୍ଦେହ କରୁଛୁ ତୁ, କରି ପୁଣି ସେ କଥାରେ ରଙ୍ଗ ବି ଲଗାଉଛୁ। ଆଉ ତମେ କଣ ଯେ, ତମେ ମୋ ସ୍ୱାମୀ ପରା। ଗୋଟେ ଚାକରାଣୀର କଥାରେ ତମେ ମତେ ପଚରାଉଚରା କରୁଛ?
ରୁକ୍ମିଣୀ, ତମେ କିନ୍ତୁ ଏ ଘରର କି ବିଜୁଳିର ମାଲିକ ନୁହଁ। ବିଜୁଳିକୁ ଆଜି ପର୍ଯ୍ୟନ୍ତ ଏ ଘରର କେହି ଅବିଶ୍ୱାସ କରିନାହାନ୍ତି, ଅବିଶ୍ୱାସ କରିବାର ପ୍ରୟୋଜନ ପଡ଼ିନି। କିନ୍ତୁ ତମ କ୍ଷେତ୍ରରେ ବାରମ୍ବାର ସେଇଟା ହେଇଛି। ଏବେ ଯାହା ଯାହା ପଚାରୁଛି ଠିକ ଠାକ ଉତ୍ତର ଦିଅ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ ମାନେ, ମୁଁ କିଛି ବୁଝିପାରୁନି। ହୟୋ, କହୁଛି ତ ତମମାନଙ୍କୁ, ସେ ଗଛ ପୋତିବାକୁ ଯାଇଥିଲି ମୁଁ ବଗିଚାକୁ। ଗଛ ପୋତିଲେ ମାଟି ଲାଗେ। ସେ ମାଟିକୁ କଣ ମୁଁ ମାଟି ଗଦାରୁ ନେଇ ଆସିଥିଲି? ମୁଁ ଗୋଟେ କୁଣ୍ଡରୁ ନେଇଥିଲି। ଆଉ ସେ କୁଣ୍ଡରୁ ଯେତେବେଳେ ମାଟି ମୁଁ ଖୋଳୁଥିଲି,